ରାଗିଂ ନୁହେଁ, ଏଥର ଶିକ୍ଷକଙ୍କ ମାଡ଼ ପାଇଁ ଆତ୍ମହତ୍ୟା। ଝୁଲୁଛି ପୁଅ, ବାପା ମାଙ୍କ ଅଭିଯୋଗ ସାଂଘାତିକ। କଲେଜରେ ଦେଉଥିଲେ ନିର୍ଯାତନା, ମାଡ଼ ମାରୁଥିଲେ ଭବାନୀ ସାର୍। ଶେଷ କଲ୍ରେ କହିଥିଲେ ଏଥର ମାରିଲେ ଆତ୍ମହତ୍ୟା କରିଦେବି। ହାଡଭଙ୍ଗା ପରିଶ୍ରମ କରି ପୁଅକୁ ମଣିଷ କରିବାକୁ ସ୍ୱପ୍ନ ଦେଖୁଥିବା ବାପଟି ବସି ଆଖିରୁ ଲୁହ ଗଡାଉଛି। ପୁଅଠି ଖରା ଟିକେ ପଡ଼ିଲେ କଷ୍ଟ ପାଉଥିବା ମା'ଟି ଆଜି ନିଜ ଗେହ୍ଲା ପୁଅର ଝୁଲନ୍ତା ଶରୀରକୁ ଦେଖି ଚିତ୍କାର କରି କାନ୍ଦୁଛି। ଏମିତି ଅଭିଯୋଗ ଆଣିଛନ୍ତି ଏଇ ବାପା ମା 2 ଜଣ ଯେ ଶୁଣିଲେ ଆପଣଙ୍କ ରକ୍ତ ଗରମ ହେଇଯିବ। ପୁଅ ପାଠ ପଢୁଥିବା କଲେଜର ଜଣେ ଅଧ୍ୟାପକ ମାଡ଼ ମାରୁଥିବାରୁ ଶେଷରେ ବାଧ୍ୟ ହୋଇ ଆତ୍ମହତ୍ୟା କରିଛି ପୁଅ।
ପୁଅକୁ ବହୁତ ଟେନସନ ମାରୁଥିଲା ଭବାନୀ ସାର୍, ଛାଡୁନଥିଲା ଘରକୁ ମତେ। ଭବାନୀ ସାର୍, ମୁଁ ବାରମ୍ବାର କହିଛି, ମୋ ଛୁଆ କହିଛି ମତେ ଛାଡ଼ିଦିଅ। ମୁଁ କହିଛି ସାର୍ ଛାଡ଼ି ଦିଅନ୍ତୁ। ନା ନା, ଛାଡ଼ିବୁନି, ଆମର ଉପରୁ ଅର୍ଡର ନାହିଁ। ସବୁବେଳେ ଛାଡ଼ିଲେନି, ସବୁବେଳେ ଟର୍ଚର କରୁଥିଲେ, ମାରିକି କାଲି ବି ହାତ ଫୁଲେଇ ଦେଇଥିଲେ ତାର ଭବାନୀ ସାର୍। ଖାଲି ଭବାନୀ ସାର୍, କୋଉ ସାର୍ ନୁହନ୍ତି, ଅନ୍ୟ ସାର୍ଙ୍କୁ କହିପାରିବି। ସେ ବହୁତ ଥର ମାରିଛନ୍ତି। ସେ କହିଛି, କହିଲା ଭବାନୀ ସାର୍ ଆଉ ଥରେ ମାନେ ସୁଇସାଇଡ କରିଦେବି। କାଲି ଲାଷ୍ଟ ମାରିଛନ୍ତି ତାକୁ, କାଲି ସୁଇସାଇଡ କରିଦେଇଛି ମୋ ଛୁଆ। ଆଉ
ଶୁଣିଲେ ତ ଏଇ ବାପା ମାଙ୍କ ଅଭିଯୋଗ। କେତେ ଆଶା ଆଉ ସ୍ୱପ୍ନ ରଖି ପୁଅକୁ ପାଠ ପଢ଼ିବାକୁ ସହରକୁ ଛାଡ଼ିଥିଲେ, ସୁଦୂର କେନ୍ଦୁଝରରୁ ଭୁବନେଶ୍ୱର। ଏ ହେଉଛନ୍ତି ରୁଦ୍ରମାଧବ ରଣା। ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ସିପେଟ୍ କଲେଜରେ ସେ ଆଇଟିଆଇ ଇଲେକ୍ଟ୍ରିକାଲ ଟ୍ରେଡ୍ର ପ୍ରଥମ ବର୍ଷ ଛାତ୍ର ଥିଲେ। ତେବେ ଏହି କଲେଜର ଜଣେ ଅଧ୍ୟାପକ ରୁଦ୍ରଙ୍କୁ ନିୟମିତ ମାଡ଼ ମାରୁଥିବା ଅଭିଯୋଗ କରିଛନ୍ତି ରୁଦ୍ରଙ୍କ ମା, ଯାହାକୁ ନେଇ ରୁଦ୍ର ନିଜ ବାପା ମାଙ୍କୁ ବି ଏକଥା ଜଣାଇଥିଲେ। ଏପରିକି ଏଥର ମାରିଲେ ଆତ୍ମହତ୍ୟା କରିଦେବେ ବୋଲି କହିଥିଲେ ରୁଦ୍ର। ଦିନ କେଇଟା ପୁରିଛି କି ନାହିଁ, ସତକୁ ସତ ହଷ୍ଟେଲ ରୁମ୍ ଭିତରୁ ଉଦ୍ଧାର ହୋଇଛି ରୁଦ୍ରଙ୍କ ଝୁଲନ୍ତା ମୃତଦେହ।
ମୁଁ ଆଜ୍ଞା କିଛି କହିପାରିବିନି, ମୋ ମୁଣ୍ଡ ଠିକ ନାହିଁ।
ରୁଦ୍ରକୁ କଣ ମାଡ଼ ମାରୁଥିଲେ କଲେଜରେ?
ଆଜ୍ଞା, ସେ କମ୍ପ୍ଲେନ କରିଥିଲା ଆଜ୍ଞା, ସାର୍ ମତେ ମାରୁଛନ୍ତି ଭବାନୀ ସାର୍।
ଯଦି ଅଭିଯୋଗ ସତ ହୋଇଥାଏ, ତାହେଲେ ଛାତ୍ରଙ୍କ ଉପରକୁ ହାତ ଉଠାଇବାକୁ ଅଧ୍ୟାପକଙ୍କୁ ଅଧିକାର ଦେଲା କିଏ? ତେବେ ଏନେଇ କଲେଜ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। ମଞ୍ଚେଶ୍ୱର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।